ହାତରେ ନିମନ୍ତ୍ରଣ କାର୍ଡ଼ ଆଉ ଆଖିରେ ଆଖିଏ ଲୁହ। ତେବେ ଛଳ ଛଳ ଆଖିରେ ଯାଇ ପହଞ୍ଚିଲେ ଅଭିନେତା ଅନୁପ ମହାନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ଘରେ ଏବଂ ଅଭିନେତ୍ରୀ ବର୍ଷାଙ୍କ ମାଆଙ୍କୁ ଏବଂ ଭଉଣୀଙ୍କୁ ବର୍ତ୍ତମାନ ହାତ ଯୋଡ଼ି ବିନୟ ହୋଇ କ୍ଷମା ମାଗିଥିବାର ସୂଚନା ଆସୁଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ଅନୁପ ମହାନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ଘରେ ପହଞ୍ଚିବା ପରେ ଏବଂ କୁଆଡ଼େ ନିଜ ବାପାଙ୍କ ଶୁଦ୍ଧିକ୍ରିୟା ନିମନ୍ତେ ଏବେ କୁଆଡ଼େ ନିମନ୍ତ୍ରଣ ପତ୍ର ଦେଇଥିବାର ସୂଚନା ଆସୁଛି। ସେ ତାଙ୍କ ଶାଶୁଙ୍କ ନିକଟରେ ଏବଂ କୁଆଡ଼େ ହାତ ଯୋଡ଼ି ତାଙ୍କୁ କାନ୍ଦିକରି କ୍ଷମା ମାଗି କହିଛନ୍ତି, ମା, ତୁମେ ଯାହା ହୋଇଯାଇଛି ହୋଇଯାଇଛି, ଏବେ ମୋ ବାପାଙ୍କ ଶୁଦ୍ଧିକ୍ରିୟା ନିମନ୍ତେ ଦୟାକରି ଆସିବେ। ଦର୍ଶକ ବନ୍ଧୁ, ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ମୁହଁରୁ ଏମିତି କିଛି ଶୁଣିବା ପରେ ଏବେ କୁଆଡ଼େ ଛଳ ଛଳ ହୋଇଯାଇଛି ଅଭିନେତ୍ରୀ ବର୍ଷାଙ୍କ ଆଖି। ବର୍ତ୍ତମାନ ସେ ଏମିତି ଦେଖିବା ପରେ ସେ କୁଆଡ଼େ କାନ୍ଦି ପକାଇଥିବାର ସୂଚନା ଅଛି ଆଉ କହିଛନ୍ତି ନିଶ୍ଚୟ ଆସିବେ ସେ ନିଜ ଶ୍ୱଶୁରଙ୍କ ଶୁଦ୍ଧିକ୍ରିୟା ନିମନ୍ତେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଯେତେବେଳେ ଅଭିନେତା ଅନୁପ ମହାନ୍ତି ଘରେ ଥିଲେ ଅଭିନେତ୍ରୀ ବର୍ଷା ସେତେବେଳେ ନିଜ ଶାଶୁ ଶ୍ୱଶୁରଙ୍କୁ ବହୁତ ଭଲ ପାଉଥିଲେ। ପୁରୁଣା ସ୍ମୃତିକୁ ମନେ ପକାଇ କାଳେ ପୁଣି ଥରେ ଫେରିବେ ଶାଶୁଘରକୁ ଅଭିନେତ୍ରୀ ବର୍ଷା।